ଏ ମା, ମୋର ଆଜି ମନ ହେଇଛି ମାନେ ମୁଁ ଆଜି ଚଉଠି କରିବି। ହଁ, ମୁଁ ଆଜି ଚଉଠି କରିବି। ଏ ମା, ଏ ମା, କେତେ ସୁନ୍ଦରିଆ ବିଛଣା। ହଁ, ମୁଁ ଆଜି ଏଇଠି ଚଉଠି କରିବି। ହଁ,
ଆବେ ହେ ହେ, ସେଇଠି କଣ ଶୋଇଲୁ ବେ? ଆବେ ହେ, ସେଇଟା ପରକନ୍ୟାଙ୍କ ଶେଯ, ଚଉଠି ସେମାନଙ୍କର ହବ। ଆବେ ତୁ ସେଇଠି କାହିଁ ଶୋଇଲୁ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद,
କାହିଁକି ତୁ ଶୋଇଲାଠୁ ଅସୁବିଧା କଣ ହଉଛି କି?
ଆବେ ସେଇଟା ବୁଝିପାରୁନି ବେ। ଆବେ ସେଇଥିପାଇଁ ଦି ଜଣ ଦରକାର, ଦି ଜଣ।
ତୁ ମତେ ସେଇ କଥା ଆଗରୁ କହିଲୁନି। ତୁ ଏଇଠି ଥା, ମୁଁ ଯାଉଛି ଆମ ବାଡି ପଛକରେ ଦିଟା କୁକୁର ଛୁଆ କୁ କୁ ହେଇଥିଲେ, ମୁଁ ସେଇଥିରୁ ଗୋଟେ ଧରିକି ଆସୁଛି, ତାଙ୍କ ସହିତ ଖେଳିବୁ।
ଆବେ ହେ ପାଗିଳି ପାଗିଳି ପାଗିଳି, ଆବେ ସେଇଥିପାଇଁ କୁକୁର ଲୋଡ଼ା ନାଇଁ ବେ, ମଣିଷ ଦରକାର, ମଣିଷ।
ଆଉ ମୁଁ କଣ ଭୂତ କି?
ହେ
ଏ ବୁଢା, ତୋର ଆଖି ଅଛି, ମୋର ବି ଆଖି ଅଛି।
ହଁ ହଁ,
ତୋର ନାକ ଅଛି, ମୋର ବି ନାକ ଅଛି।
ସତେ
ତୁ ବି ମଣିଷ, ମୁଁ ବି ମଣିଷ।
ହେ
ଆସିନୁ, ତୋର ମୋର ଏଇଠି ଚଉଠି କରିବା।
ଶଳା ବ୍ୟାଗ କଣ ବଜଉଛୁ
हे प्रभु, हे हरि राम कृष्ण जगन्नाथ प्रेमानंद,
ପାଗିଳି? ତତେ କିଏ କହିଲା ବେ ପାଗିଳି? ଆବେ ତୁ ଗୋଟେ ଦେବୀ, ତୁ ଗୋଟେ ଠାକୁରାଣୀ, ତୁ ହିଁ ବୁଝିପାରୁଛୁ ଇଏ ମୋ ମନର କଥା, ଇଏ ପ୍ରଶସ୍ତ ଛାତିର ବେଦନା ତୁ ହିଁ ବୁଝିପାରୁଛୁ ପାଗିଳି।
ବୁଢା, ମୁଁ ତୋତେ ଚଉଠି କରିବାକୁ ଡାକୁଛି, ତୁ କାନ୍ଦୁଛୁ କଣ ବେ?
ଟିକେ ଧୈର୍ଯ୍ୟ ଧର।
ଆବେ ପାଗିଳି, କାନ୍ଦିବିନି କେମିତି ପାଗିଳି? ଚାରି ଚାରି ଥର ବରବେଶ ହେଲି, ହେଲେ ମୋ ମନର କଥା କେହି ବୁଝିଲେନି। ହେଲେ ତୁ ଯେତେବେଳେ ମୋ ମନର କଥା ବୁଝିବା ପାଇଁ ଏ ପାଗିଳି,
ଧରି ପକା, ଧରି ପକା, ଧରି ପକା।
ଇଏ ନିମନ୍ତ୍ରଣ, ଇଏ ପ୍ରୋତ୍ସାହନ ଯେତେବେଳେ କରୁଛୁ, ମୋର ଲୁହ କଣ ବହିଗଲେ ଶଳା, ଆଉ କଣ କଣ ସବୁ ବହି ଯାଉଛି।
ଆଉ ସବୁ ଭଲ ଗଲା ତ?
ଇଏ ପାଗିଳି, ଇଏ ଚାଲେ, ସେମାନେ ଚଉଠି କରୁଛନ୍ତି, ଆମେ ଟିକେ ଚଉଠି କରିବା, ଆମେ ଟିକେ ଭିଡ଼ାଭିଡ଼ି ହେବା ନା। ଇଏ ଚାଲ ପାଗିଳି।
ଏ ଛାଡ଼ ଇଏ।
ଇଏ ପାଗିଳି, ମୁଁ ମିସ୍ କଲ୍ କରୁଛି, ତାପରେ ଲମ୍ବା ରିଙ୍ଗ ହବ, ତାପରେ କାଲ କନେକ୍ସନ ହବ, ଇଏ ତାପରେ ସବୁ ଯାହା ବାଲାନ୍ସ ଥିବ ସାରିଦବା, ତାପରେ ଆମର ଇଏ ଡିସକନେକ୍ସନ ହବ। ଇଏ ପାଗିଳି, ପାଗିଳି,
ଏ ବୁଢା, ତୋ ପାଟି ବନ୍ଦ କରୁଛି। ତୋ ପାଟିରୁ ସପାଲ ସପାଲ ଗନ୍ଧ ଆଉଛି।
ଇଏ ପାଗିଳି, ତୋ ଗୋଡ଼ ହାତ ଧରୁଛି। ଇଏ ମୁଁ ମୀନାକ୍ଷୀ, ଇଏ ଗୁଟକା ସବୁ ଛାଡ଼ିଦେବି, ହେଲେ ତୁ ମୋ କଥାରେ ଟିକେ ରାଜି ହେଇଯା ପାଗିଳି। ପାଗିଳି, ଇଏ ଚାଲ, ଇଏ ଆମେ ଟିକେ ଚଉଠି କରିବା, ଚାଲ ପାଗିଳି।
ଆଚ୍ଛା।
हे हरे राम कृष्ण जगन्नाथ प्रेमानंद, ये क्या चल रहा है? गामोछा भी खोल गया। नहीं नहीं नहीं, गामोछा है। मौसा, हो मौसा, फेविकल ଅଠା। ରେ ହେ, ଏଇଭଳିଆ ହିଷ୍ଟ୍ରିଆ ବାବା ମାନଙ୍କ ପାଇଁ କରୋନା ଆସୁଛି ଯାଉଛି, ଆସୁଛି ଯାଉଛି। ରେ ହେ, ସରକାର ଯେତେ ନିୟମ କଲେ କଣ ହବ? ଭଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛ, ପୁରା ତ ଚାପ ପକେଇକି ଆଉ।
ହେ ଶଳା ଗୁରୁ, ତୋତେ ଏତିକି ବେଳେ ଆସିବାର ଥିଲା।
ନା ନା, ତମେ ଏତିକି ବେଳେ ରେପ୍ ସିନ୍ କରିବାର ଥିଲା।
କଣ ହେଲା?
ବାଳ ନା, ତମେ ରିଜେକ୍ଟ ହେଲଣି।
ମୁଁ କଣ କରୁଥିଲି?
ହଁ, ଚଉଠି କରୁଥିଲ, କଣ କରୁଥିଲ?
ଆବେ ମୁଁ ପରା ଚଉଠି କରୁଥିଲି, ଚଉଠି।
ହୟ ମଉସା, ନା ନା, ତମର ଆଉ ଅଛି ନା? ତମର ଆଉ ଅଛି? ତମେ ବା ବାର୍ଦ୍ଧକ୍ୟ ଭତ୍ତା ପାଇଲନି। ତମ ପାଣି ପାଇପ ଜାମ ହେଇ ଆଗକୁ ଛାଟୁ ନଥିବ, ସେଟା ଫୁଟବଲରେ ପଡୁଥିବ। ତମେ ପୁଣି ଚଉଠି, ପୁଣି ଏଇଠି। ନା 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 ନା, ଏକଥା ଶୁଭମକୁ କହିବାକୁ ପଡିବ। ଶୁଭମ।
ଏ ଗୁରୁ, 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 ଏ ଶୁଣୁ ଗୁରୁ, ତୋ ଗୁଡ ହାତ ଧରୁଛି, ଶୁଭମ କହନା ଗୁରୁ। ଇଆଡ଼ା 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 ଗୁରୁ, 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 ଶୁଭମ କହନା ଗୁରୁ। ଗୁରୁ, ମୁଁ କଣ କରୁଥିଲି? ମୋର ପ୍ରୋବ୍ଲେମ କଣ ତୁ ଗୁରୁ କହିବୁ।
ଏ ମୁଁ ଦେଖିଛି, ମୁଁ କହିବି, ମୁଁ କହିବି।
ଦେଖିଛୁ, ଦେଖିଛୁ, କଣ ଦେଖିଛୁ କଣ?
ହଁ, ମୁଁ କହିବି, ମୁଁ କହିବି।
କହନା ପାଗିଳି।
ହଁ ହଁ,
ଏ ବୁଢା ନା, ଏ ବୁଢା ଘର ଭିତରେ ବସି କ୍ରିମ ପାଉଡର ଲଗାଉଥିଲା।
ଯା।
ଖାଲି କ୍ରିମ ପାଉଡର ନହବା, ମୋବାଇଲରେ ଯୋଉ ଶହ ଶହ ଭିଡିଓ ଦେଖୁଛି, ଏସବୁ କବାଟ କୋଣରେ ଲୁଚିକି ଦେଖୁଛି। ପଚାରିଲେ କହୁଛି କଣ ନା ମୁଁ ମୁଖ୍ୟ ସମାଚାର ଦେଖୁଛି। ମୁଖ୍ୟ ସମାଚାର ଦେଖୁଛ ନା ମୋ ବାଳ ଦେଖୁଛ? ନା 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 ନା, ଏକଥା ଶୁଭମ କହିବାକୁ ପଡିବ। ଶୁଭମ
ଏ ଗୁରୁ, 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 ର ର, ଗୁରୁ, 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 ଇଏ ତ ଗୁଡ ହାତ ଧରୁଛି ଗୁରୁ, ଇଆଡ଼ା ଇଆଡ଼ା ଗୁରୁ। ଏ ଗୁରୁ, ଇଏ ମୋ ଭଣଜା ଘରେ ମାମୁଁ ହେଇ ରହୁଛି, ବୁଝିଲୁ ଗୁରୁ?
ରହୁଛ। ହଁ
ଇଏ ମୋ ପେଟକୁ ଲାତ ମାରନା, ମୋର ଯୋଉ କାମ ହଉଛି କରିବାକୁ ଦେ ଗୁରୁ, ତ ଗୋଡ ହାତ ଧରୁଛି।
ହଁ
ଏ ଗୁରୁ ଭାଇ,
ହଁ ହଁ
ମୁଁ ଗୋଟେ କଥା କହିବି ତତେ,
ହଁ, କହୁନୁ।
ତୁ ରାଗିବୁନି?
ନା ନା, ଜମା ରାଗିବିନି, କହ।
ଚାଲୁନୁ ତୋର ମୋର ଚଉଠି କରିବା।
ପାଗଳି,
ଭାଇ, ନୁହଁ, ଏ ବୁଢାଟା ନା ଜମାରୁ ଭଲ ନୁହଁ।
ହଁ
ଏ ବୁଢା ନା ମତେ କୁଣ୍ଢଉଥିଲା, ତୁ ମତେ କୁଣ୍ଢେଇବୁନି ତ?
ପାଗଳି, ତୁ କାହିଁକି ତା ସହିତ ସାଙ୍ଗ ହଉଛୁ କହିଲୁ? ପାଗଳି, ମୁଁ ତ ଦେହ ଛୁଉଁଛି ଲୋ ପାଗଳି, ତତେ ମୁଁ ଜମା ଟଚ୍ କରିବିନି।
ନାଇଁ ରେ ନାଇଁ ଗୁରୁ, ତାକୁ ଜମା ଟଚ୍ କରନା, କେବଳ ଚଉଠି କରେ, ଚଉଠି।
ଧରି ପକା, ଧରି ପକା, ଧରି ପକା।
ମଉସା, 9 ମାସ ଅପେକ୍ଷା କର, ପ୍ରମାଣ ଆପେ ଆପେ ପାଇଯିବ।
ଏ
ପାଗଳି, ଆଜିକାଲି ଏତେ ସୁନ୍ଦର ଦେଖାଯାଉଛୁ। ଇଏ ପାଗଳି, ଏ ଡ୍ରେସ୍ କୋଉଠି ଆଣିଲୁ? ଏ ତ ନା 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 ନା, ଫରେନରୁ ନୁହଁ। ନା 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 ନା, ତତେ ଡ୍ରେସ୍ କିଏ ଦେଇଛି? ନା ନା ନା, ମୁଁ ଠିକ ଦେଖିଛି, ଆଜି ସନ୍ଧ୍ୟା ବେଳେ ତୁ ସେ କ୍ଷୀରୋଦ ରେଡ୍ଡିର ଗାଡ଼ିରେ ବସୁନା, ରାଜା ସ୍କ୍ରିନ୍ ପ୍ରିଣ୍ଟର ପୁଅ କ୍ଷୀରୋଦ, ତା ସାଙ୍ଗରେ ବୁଲୁଥିଲୁ। କୋଉଠୁ ଆଣିଲୁ? ବେ, ସିଏ ତତେ ଡ୍ରେସ୍ ଦେଇଛି ନା ବେ କ୍ଷୀରୋଦ? ଶେଷରେ ତୁ ମୋ ମାଣ୍ଡୁ ଉପରେ ଆଖି ପକେଇଛୁ। ରହବେ, ତୋ ମମି କି କହୁଛି। ଇଏ ପାଗଳି, ଜମା ତା ସହିତ ସାଙ୍ଗ ହବୁନି, ଜମା ସାଙ୍ଗ ହବୁନି।
ବିଦା କର, ବିଦା କର।
ବିଦା କର। ହଁ, ଯା ଯା।
ପାଗଳି, ପାଗଳି, ଇଏ ମତେ କାହିଁ
ତମେ ଏଠୁ ଯାଅ ଏଠୁ।
ଇଏ କଣ ବିଜୁଳି ଚାଲିଗଲା ଗୁରୁ, ଅନ୍ଧାର ହେଇଗଲା।
ମଉସା, ଆମର ପରା ଅନ୍ଧାର ଦରକାର।
ହଁ ଇଏ ଗୁରୁ, ଇଏ ଅଭିଆଡି ଝିଅଟା।
ହଁ, କିଏ ପାଗଳି?
ହଁ, ଇଏ ତାକୁ ଟିକେ ଦେଖିକି ଚଉଠି କରିବୁ ବେ।
ମଉସା, 1000 ଥିଲେ ଆକୁ ମିଶେଇ 1001।
ଇଏ ଭଗବାନ, ମୁଁ ଆସୁଛି।
ମଉସା, ସେ ଏକ୍ସପ୍ରେସ ମୋର ଅଛି, ତମେ ଯାଅ ଏଠୁ।
ହଁ ଗୁରୁ, ହଉ ହଉ।
ବାଳ ନା।
ଏ ଗୁରୁ ଭାଇ, ଏ ଲାଇନ କଣ କଟିଗଲା ବେ।
ଇଏ ପରା ଆମର ଦିଗପହଣ୍ଡି ଲାଇନ। ଶଳା, ଏଠି ବେଙ୍ଗ ମୁତିଲେ କରେଣ୍ଟ ଚାଲିଯାଏ। ଦେଖେ ଦେଖେ କଣ ହେଲା।
ଲାଇନ ଦେ ବେ, ମତେ ଡର।
ମୁଁ ଭାବିଲି ବିଜୁଳି ଖୁଣ୍ଟ। ଦେଖେ।
ଜଲ୍ଦି ଲାଇନ ଦେବା, ମତେ ଡର ମାଡୁଛି।
ଆରେ ମୁଁ ଅଛି, ତତେ କାହିଁ ଡର ମାରୁଛି? ଦେଖେ ଦେଖେ, କୋଉଠି କଣ। ଇଏ ପାଗିଳି, ଇଏ ତୋର ପରା ମେନ୍ ସୁଇଚ୍ କାମ ହବ ବେ, ମେନ୍ ତାରଟା ଖସି ଯାଇଛି ବେ। ଗୋଟେ କାମ କଲୁ, ମୋ ପକେଟରେ ମୋବାଇଲଟା ଅଛି, ବାହାର କରି ଟର୍ଚ ଅନ୍ କଲୁ।
ଆଉ କୋଉଠି ବେ, ମୁଁ ପାଉନି।
ବେ, ତୋତେ କଣ ଦେଖାଯାଉନା କଣ ବେ? ବେ, ଏଠି ଖୁଣ୍ଟଟା ଭଳି ଛିଡା ହେଇଛି ବେ। ଆସେ ବେ ଜଲ୍ଦି, କରେଣ୍ଟ ମାରିବ।
ହଉ ଥାଉ ଥାଉ, ମୁଁ ଯାଉଛି।
ବେ ଶୀଘ୍ର ଆସେ ବେ, ଶୀଘ୍ର ଆସେ ବେ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ଗୁରୁ ଭାଇ, ମୁଁ ପାଇଲି ପାଇଲି।
ଇଏ ପାଗିଳି ବେ, ସେଟା କଣ ଧରିଲୁଣି ବେ? ବେ ପାଗିଳି,
ଏ ମୋବାଇଲଟା ଧରିଲା।
ବେ ପାଗିଳି, ସିଏ ମୋବାଇଲ ବେ, ଛିଣ୍ଡି ବେ,
ଧରି ପକା, ଧରି ପକା।
ହଁ ବେ,
ଛାଡ଼ିଦେବେ।
ଏ ମୋବାଇଲଟା ମୁଁ ଧରିଛି ନା କଣ ଛାଡ଼ିଦେବି କଣ?
ବେ ପାଗିଳି, ଛିଡ଼ି ଛାଡ଼ି ଯିବ, ଛାଡ଼ିଦେବେ, ସେ ମୋବାଇଲ ନୁହଁ।
ନା ନା, ଏ ଗୁରୁ ଭାଇ, ଏ ତୁ କଣ ମୋବାଇଲ ସହିତ ଚାର୍ଜର ଇୟରବଡ ବି ଲଗେଇକି ରଖିଛୁ?
ବେ ପାଗିଳି, ଭଲ କି ଦେଖେ ବେ, ସେଥିରେ ବ୍ଲୁଟୁଥ ବି ଥିବ। ବେ ପାଗିଳି, ଛାଡ଼ିଦେବେ, ଛିଣ୍ଡି ଯିବ।
ଧରି ପକା, ଧରି ପକା, ଧରି ପକା।
ଗୁରୁ ଭାଇ, ଗୁରୁ ଭାଇ, ଏ ବଢିଆ ଲମ୍ବା ମୋବାଇଲ।
ଏ ପାଗିଳି, ଛାଡ଼ିଦେବେ, ଛିଣ୍ଡି ଯିବ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ବେ ପାଗିଳି, ମୋ ତ ଗୋଡ଼ ତଳେ ପଡୁଛି ବେ। ମୋ ଭୁଲ ମୁଁ ଭୋଗୁଛି। ଶୁଭମର ବାହାଘରରେ ତରତରରେ ପଳେଇ ଆସିଲି, ଚଡ଼ି ପିନ୍ଧୁନି। ହେ, ପକେଟଟା ବି କଣ ଶଳା ରାସ୍ତାରେ କୋଉଠି ମୋବାଇଲଟା ଗଳି ପଡିଛି। ମୁଁ କଣ ଲାଇନ ଦେଇଥାନ୍ତି? ପାଗେଳି ସବୁଦିନ ପାଇଁ ମୋ ଲାଇନ କାଟି ଦେଇଥାନ୍ତି।
ଏ ଗୁରୁ ଭାଇ, ମୁଁ ତ ହାତ ପୁରା ଦେଲି, ତୋର କଣ ଖଣ୍ଡିଆ ହେଇଗଲା କି?
ତ ମାକୁ ନାଇଁ ବେ, ସେଇଟା ବ୍ଲାକ୍ ବେରୀ କମ୍ପାନୀର ଆଣ୍ଡ୍ରଏଡ ସେଟ୍।
ବଢିଆ ହେଲା, ବଢିଆ ହେଲା, ମୁଁ ସେଥିରେ ଗେମ୍ ଦେଖିବି, ଭିଡିଓ ଦେଖିବି, ବଢିଆ ହେଲା, ବଢିଆ ହେଲା।
ବେ ପାଗେଳି, ସେଥିରେ ନାଚ ଗୀତ ଭିଡିଓ କିଛି ଆସେନି ବେ।
ଆଉ କଣ ଆସେ ବେ?
ବେ ପାଗେଳି, ସେଟା ପ୍ଲେନ ମୋବାଇଲ।
ମୋର ବି ସେଇ ମୋବାଇଲ ଦରକାର।
ବେ ପାଗେଳି, ସେଟା ଦେଇ ହବନି ବେ।
କାହିଁକି ବେ?
ବେ ପାଗେଳି, ସେଇଟା ଶ୍ୱଶୁର ଘର ସମ୍ପତ୍ତି, ପାଖରେ ସାଇତିକି ରଖନ୍ତି, ଦରକାର ପଡ଼ିଲେ କାମରେ ଲଗାନ୍ତି।
ମୋର ବି ସେଇ ଶ୍ୱଶୁରର ସମ୍ପତ୍ତିଟା ଦରକାର। ମୋର ବି ଯେତେବେଳେ ଦରକାର ହବ, ମୁଁ ବି କାମରେ ଲଗେଇବି।
ବେ ପାଗେଳି, ସେଟା ଦେଇ ହବନି ବେ।
ତୁ ଅଧା ତ ଦବୁ ବେ।
ନା, ମୁଁ ଦେଇପାରିବିନି।
ହଁ ବେ, ତୁ ଦବୁ।
କଣ ତୋ ମନକୁ?
ହଁ, ତୋ ବାପା ଯେ ଦବ ବେ।
ମୋ ବାପା ବି ଦେଇପାରିବନି।
ଏ,
କଣ ବେ, ମାରଣା ମଇଁଷି ଭଳି ପଳେଇ ଆସିଛୁ? ଏ ଗୋଟେ କାମ କର, ମୋ ବାପା ବି ଦେଇପାରିବନି। ଏ ଗାଁର ଆମ ଯୋଉ କୁରେଶ ଭାଇ, କୁରେଶ ଭାଇ ନେବ, ତାଠୁ ନେଇଯା।
ଏ, ଆଜି ସିନା ତୁ